ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଅନ୍ତରା କେନାଲଠାରେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ଭେଟିଲେ ଜିଲ୍ଲା ସଭାପତି ଓ ରାଜ୍ୟ କଂଗ୍ରେସ ନାରୀନେତ୍ରୀ ଟିମ୍। ପୀଡ଼ିତା ନାବାଳିକା ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ସହ କଥା ହେଉଛନ୍ତି ସିମୁଳିଆର କଂଗ୍ରେସର ସଭାପତି। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ବୁଲୁ ପଟ୍ଟନାୟକ କହିଲେ, ରାଜ୍ୟବାସୀ ଅସ୍ତବ୍ୟସ୍ତ ହୋଇଗଲେଣି। ବିଜେପି ସରକାରରେ ପ୍ରତିଦିନ ନାରୀ ନିର୍ଯାତନା ବଢ଼ି ଚାଲିଛି।
ଆଜିକାଲି ଆମେ ବି ଜଣେ ଗୋଟେ ଝିଅର ବାପା, ଆପଣମାନେ ବି ଗୋଟେ ଝିଅର ବାପା କି ଭଉଣୀ। ଆପଣ ଚିନ୍ତା କରନ୍ତୁ, ଆପଣ ଝିଅକୁ ବାହାରକୁ ଛାଡ଼ିଲା ବେଳେ ଆପଣ ଚିନ୍ତା କରୁଥିବେ ବର୍ତ୍ତମାନ କ'ଣ ହେବ, ମୋ ଝିଅ ଭଲରେ ଫେରିବ କି ନାହିଁ। ଏଇ ପ୍ରକାରର ସିଚୁଏସନ୍ ହେଇଗଲାଣି। ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ମଣିଷ ଘରୁ ବାହାରିବ, ତା ଝିଅ ସୁରୁଖୁରୁରେ ଫେରିବ କି ନାହିଁ ଚିନ୍ତା କରିବାକୁ ପଡ଼ୁଛି। ସେ ଚିନ୍ତା ଏଇ ସରକାର, ଏଇ ଅପାରଗ ସରକାର ଯୋଗୁଁ ଆଜି ହେଉଛି। ଏ ପ୍ରଶାସନକୁ ସେମାନେ ବାନ୍ଧିକି ରଖିଛନ୍ତି। ଯେଉଁମାନେ ବି ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସେଇ ସରକାରୀ ଦଳର ଲୋକ ହିଁ ଅଛନ୍ତି।
ଗୋଟେ ଝିଅ ଜଣେ ଜନ୍ମ କରିନଥିଲା 10 ଲକ୍ଷ 20 ଲକ୍ଷ ପାଇବ ବୋଲି, ବୁଝିପାରିଲେ? ତେଣୁ ୟାଠୁ ଦୁଃଖ କ'ଣ ଅଛି? ତମେ ତାଙ୍କୁ କହୁଛ କଂଗ୍ରେସ ବାଲା ଯଦି ଯିବେ ତାଙ୍କୁ ଗୋଡ଼ାଅ, ତାଙ୍କୁ ଇଣ୍ଟରଭ୍ୟୁ ଦିଅନି, କାହିଁ ରାଜନୀତି କରୁଛ? ରାଜନୀତି କେହି କରୁନାହାନ୍ତି। ଇସ୍ୟୁ ହେଲା ବୋଲି ଆମେ ଆସିଲୁ। ଇସ୍ୟୁ ନ ହେଇଥିଲେ କିଏ କାହିଁ ଆସିଥାନ୍ତେ? ତମେ ଏଫଆଇଆର୍ ଦେଇଛ, ଗାଁବାସୀ ଧରିଲେ, ସେଥିପାଇଁ ଆମେ ଆଜି ଏଠି ଆସିଛୁ। ଆମେ ନ୍ୟାୟ ଦେବାକୁ ଆସିଛୁ। ଆମେ ଲାଷ୍ଟ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼ିବ ଏବଂ କାହାରିକୁ ପୋଲିସ ପ୍ରଶାସନ ସମସ୍ତଙ୍କୁ ମୁଁ କହିଦେବାକୁ ଚାହେଁ, ଭଦ୍ରକ ଅଞ୍ଚଳରେ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ କେବେ ବି କରିବାକୁ ଦେବୁନି। ଯଦି କରିବୁ ଆମେ ପୋଲିସକୁ ଛାଡ଼ିବୁନି।
ଆଜ୍ଞା, ଆପଣ ଆଜି ବୁମ୍ରେ ମୋତେ ପଚାରୁଛନ୍ତି, ଆପଣ ନିଜେ କହିଲେ ଦେଖି ଯାହା ହେଉଛି 13 ମାସ ସରକାର, ଲୋକ କ'ଣ ପରିବର୍ତ୍ତନ କରିଥିଲେ ଏଇଆ ଚାହୁଁଛନ୍ତି? ଗୃହ ବିଭାଗ ପୁରା ତୁମ ପାଖରେ, କାହିଁକି ମହିଳାମାନେ ଅସୁରକ୍ଷିତ? କାହିଁକି ରାତି ପାହିଲେ ମହିଳାମାନେ ତାର ଏତେ ଦୁଷ୍କର୍ମର ଶିକାର ହେଉଛନ୍ତି? ଗୋଟେ ମାସରେ ଚାରି ଚାରିଟା ଝିଅ ପୋଡ଼ି ମରିଗଲେଣି। କାହିଁକି ଏସବୁ ହେଉଛି? ଇଏ ଗଣତନ୍ତ୍ର ଏଠି ମରିଗଲାଣି। ଏଠି ଏ ଅପାରଗ ସରକାର, ଏ ନିଷ୍କ୍ରିୟ ସରକାର, ଏ ପୋଲିସ ପୁରା ମହିଳା ମାନେ ଯେଉଁ ପୋଲିସ, ମହିଳା ପୋଲିସ, ସେମାନେ ସୁରକ୍ଷିତ ନାହାନ୍ତି। କାହାକୁ କହିବେ ଆପଣ ଏଠି? କେବଳ ଆଙ୍କୁ ଏ ସାରା ଓଡ଼ିଶାକୁ ଚଲେଇବା ପାଇଁ ଭଗବାନ ଭରସା। ଆମେ ଭଗବାନଙ୍କୁ ଭରସା କରି କଂଗ୍ରେସ ଦଳ ଚାଲିଛି। ମହିଳାମାନେ ଯେଉଁଠି ଗଣଦୁଷ୍କର୍ମ ଶିକାର ହେଉଛନ୍ତି, କଂଗ୍ରେସ ଦଳ ଛିଡ଼ା ହେଇଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଆମେ ସଦା ସର୍ବଦା ଏମିତି ପଛେ ତାଙ୍କ ପଛରେ ରହିଥିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।